ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନ୍ୟୁଜ୍ ଉପନ୍ତ ଓଡ଼ିଶାର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଦୈନିକ ରାଶିଫଳ ମେଷ ପାଖରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଫଳାଫଳ ଆଜି ପାଇଁ କ'ଣ ରହିବ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣ ଯଦି ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଲାଇକ୍ ଟିକେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଓଡ଼ିଶାର କୋଣ ଅନୁକୋଣ ନ୍ୟୁଜ୍ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜିର ତିଥି ଏବଂ ନକ୍ଷତ୍ର କ'ଣ ରହୁଛି। ଦର୍ଶକ ବନ୍ଧୁ, ଆଜି ହେଉଛି 2022 ମସିହା ଅଗଷ୍ଟ ମାସ 6 ତାରିଖ ଶନିବାର, କର୍କଟ ମାସ 21 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ ନବମୀ ତିଥି, ବିଶାଖା ନକ୍ଷତ୍ର, ତୁଳା ରାଶିରେ ଚନ୍ଦ୍ର, ଦିବା 12ଟା 5 ମିନିଟ୍ ପରେ ବିଛା ରାଶିରେ ଚନ୍ଦ୍ର, ଶୁକ୍ଳ ଯୋଗ, ଦିବା 12ଟା 41 ମିନିଟ୍ ପରେ ବ୍ରହ୍ମ ଯୋଗ, ବାଳବକରଣ, ଦିବା 3ଟା 8 ମିନିଟ୍ ପରେ କୌଳବକରଣ, ବୃଷ, ସିଂହ, କନ୍ୟା ରାଶିରେ ଘାତବାର। ଲାଉ ନ ଖାଇଲେ ଭଲ। ରାତି 2ଟା 11 ମିନିଟ୍ ପରେ କଳମ ଶାଗ ନ ଖାଇଲେ ଭଲ। ଯୋଗିନୀ ପୂର୍ବେ ରାତି 2ଟା 11 ମିନିଟ୍ ପରେ ଉତ୍ତରେ ଯାତ୍ରା ନିଷେଧ। ଆଜିର ଶ୍ରାଦ୍ଧ ତର୍ପଣ, ନବମୀର ଏକଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାପ୍ତ 5ଟା 27 ମିନିଟ୍ରୁ 7ଟା 3 ମିନିଟ୍, ଦିବା 1ଟା 28 ମିନିଟ୍ରୁ 3ଟା 4 ମିନିଟ୍, ଦିବା 4ଟା 41 ମିନିଟ୍ରୁ ସନ୍ଧ୍ୟା 7ଟା 41 ମିନିଟ୍, ରାତ୍ର 4ଟା 4 ମିନିଟ୍ରୁ 5ଟା 28 ମିନିଟ୍। ଶୁଭ ସମୟ ଦିବା 10ଟା 17 ମିନିଟ୍ରୁ 1ଟା 8 ମିନିଟ୍, ରାତ୍ର 8ଟା 32 ମିନିଟ୍ରୁ 10ଟା 44 ମିନିଟ୍, ରାତ୍ର 12ଟା 16 ମିନିଟ୍ରୁ 1ଟା 43 ମିନିଟ୍, ରାତ୍ର 2ଟା 30 ମିନିଟ୍ରୁ 3ଟା 57 ମିନିଟ୍। ଦର୍ଶକ ବନ୍ଧୁ, ଇଏ ତ ଥିଲା ତିଥି ନକ୍ଷତ୍ର। ଆପଣ ଯଦି ଜ୍ୟୋତିଷ ଭିତ୍ତିକ ଏବଂ ବୈବାହିକ ମେଳକ ଏବଂ ସମ୍ପୂର୍ଣ୍ଣ ବାସ୍ତୁଦୋଷ ନିବାରଣ କରିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ପଣ୍ଡିତ ବୁଲୁ ନନା ସର୍ଚ୍ଚ କରନ୍ତୁ, ଆପଣ ଦେଖିପାରିବେ ବା ବାସ୍ତୁଦୋଷ ନିବାରଣ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମେଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମେଷ ରାଶି, ବ୍ୟବସାୟରେ କେତେକ କ୍ଷେତ୍ରରେ ଉନ୍ନତିକର ହେବ। ଶାରୀରିକ ସୁସ୍ଥତା ସହ ମାନସିକ ଶାନ୍ତି ଦେଖାଦେବ। ଅନେକ କ୍ଷେତ୍ରରେ ସ୍ୱାଭିମାନ ରକ୍ଷା କରି ପ୍ରଶଂସିତ ହେବେ। ରାଜନୀତିରେ କୃତକାର୍ଯ୍ୟ ହେବେ। ପାରିବାରିକ କ୍ଷେତ୍ରରେ ସାଧାରଣ ଚଳନି ଅତୁଟ ରହିବ। ବାଦ ବିବାଦ, କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ ଜୟଯୁକ୍ତ ହେବେ। ରାଜନୀତି କ୍ଷେତ୍ରରେ ଉଚ୍ଚ ସମ୍ପର୍କରୁ ଲାଭବାନ ହେବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ମାଦକ ଦ୍ରବ୍ୟ ଠାରୁ ଦୂରେଇ ରୁହନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ବୃଷ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ବୃଷ ରାଶି, ଆମୋଦ ପ୍ରମୋଦ, କ୍ରୀଡ଼ା, ଆଡମ୍ବରରେ ଆଗ୍ରହ ବଢ଼ିବ। ବ୍ୟକ୍ତିଗତ ସୁଖ ଦୁଃଖ ତଥା ମନର ଭାବ କେହି ଠିକ୍ ଭାବେ ଓ ଠଉରେଇ ପାରିବେ ନାହିଁ। ବ୍ୟବସାୟୀମାନେ ଧୈର୍ଯ୍ୟ ଧାରି ପରିଶ୍ରମ ନ କଲେ ବ୍ୟବସାୟକୁ ରକ୍ଷା କରିବା କାଠିକର ପାଠ ହେବ। ଅଧ୍ୟୟନରେ ଅଧିକ ପରିଶ୍ରମ କରିବା ଆବଶ୍ୟକ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମିଥୁନ ରାଶି, ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ ଓ ପାରିବାରିକ ସମସ୍ୟା ଦୂର ହେବ। ବ୍ୟବସାୟରେ ଉଧାର ଦେଇ ଫେରି ପାଇବା ସହଜ ହେବ। ଉଚ୍ଚଶିକ୍ଷା ଅଧ୍ୟୟନ ପାଇଁ ବିଦେଶ ଯାତ୍ରା କରିବେ। ବନ୍ଧୁ ମିତ୍ର ଓ ସହକର୍ମୀମାନଙ୍କ ଠାରୁ ଆଶାତୀତ ସହଯୋଗ ମିଳିବ। ବାଦ ବିବାଦ, କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ପ୍ରେମିକ ପ୍ରେମିକାମାନଙ୍କର ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମିଳିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ କର୍କଟ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କର୍କଟ ରାଶି, ପରାଧୀନତା ବେଡ଼ିରେ ଶୃଙ୍ଖଳିତ ହୋଇ ମଧ୍ୟ ନିଜସ୍ୱ ପ୍ରତିଭା ପ୍ରଦର୍ଶନର ସୁଯୋଗ ପାଇବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ହେବେ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ। ଭୌତିକ ଓ ଆଧ୍ୟାତ୍ମିକ ମାମଲାରେ ବ୍ୟସ୍ତ ରହିବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, କୁଆପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆମେ ସିଂହ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ସିଂହ ରାଶି, ରାଜନୈତିକ କ୍ଷେତ୍ରରେ ସାବଧାନତା ପୂର୍ବକ ପାଦ ବଢ଼େଇବା ବୁଦ୍ଧିମତ୍ତା ପୂର୍ଣ୍ଣ ହେବ। ପ୍ରଚୁର ଖଟଣି ଖଟି ନିଜର ଭାବମୂର୍ତ୍ତିକୁ ବଜାଇ ରଖିବେ। ବ୍ୟବସାୟରେ ଉନ୍ନତି ସହିତ ଆକସ୍ମିକ ଅର୍ଥଲାଭ, ସୁନାମ ପ୍ରାପ୍ତି ଓ ସମ୍ମାନ ବୃଦ୍ଧି ହେବ। ବୃତ୍ତିଗତ କର୍ମକୁ ଅଧିକ ଗୁରୁତ୍ୱ ଦେଇ ଚାକିରି କ୍ଷେତ୍ରରେ ଉନ୍ନତି କରିପାରିବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବ। ଯାନବାହନ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇପାରେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା କନ୍ୟା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କନ୍ୟା ରାଶି, ସାମାଜିକ ସେବାରେ ସ୍ୱନାମ ଅର୍ଜନ କରିପାରିବେ। ଆନୁଷ୍ଠାନିକ କାମରେ ପ୍ରଶଂସା ମିଳିବ। ଧାର୍ମିକ ଓ କାର୍ଯ୍ୟ ପ୍ରତି ଆଗ୍ରହ ହେବ। ଅବହେଳିତ ଲୋକଙ୍କ ସହ ମିଳାମିଶା କରି ପ୍ରଶଂସିତ ହେବେ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଅଧିକ ଘନିଷ୍ଠତା ହେବ। ପ୍ରତ୍ୟେକ କ୍ଷେତ୍ରରେ ଅଯଥା ତରତର ନ ହୋଇ ବିବେକ ବୁଦ୍ଧି ଖଟାଇ ଧୈର୍ଯ୍ୟର ସହିତ ଚାଲିବା ଉଚିତ। ରାସ୍ତାରେ ଯିବା ସମୟରେ ସତର୍କ ରହିବା ଆବଶ୍ୟକ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, କୁଆପାରାଙ୍କୁ ଚାଉଳ ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ତୁଳା ରାଶି, କର୍ମକ୍ଷେତ୍ରରେ ସମ୍ମାନ ଲାଭ ସହ ନୂଆ ନୂଆ ଯୋଜନା ପ୍ରସ୍ତୁତ କରିବେ। ବ୍ୟବସାୟୀମାନେ କାରବାର ଦିଗରୁ ପ୍ରଚୁର ଲାଭବାନ ହେବେ। ନିକଟସ୍ଥ ସ୍ଥାନମାନଙ୍କରେ ଭ୍ରମଣ କରି ବେଶ ଆନନ୍ଦ ଅନୁଭବ କରିବେ ବା କରିପାରିବେ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ପ୍ରାପ୍ତି ହେବ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ରାଜନୀତି କ୍ଷେତ୍ରରେ ସାମାଜିକ ପତିଆର ଅମିଳନ ରହିବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ସ୍ଥିତି ଆଜି ପାଇଁ କ'ଣ ରହୁଛି। ବିଛା ରାଶି, ବାସସ୍ଥାନ ବା ଯାନବାହନର ନବୀକରଣ ଇତ୍ୟାଦି ନାନାବିଧ ସୁଯୋଗ ପ୍ରାପ୍ତି ହେବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ହେବେ। ବାଦ ବିବାଦ, ମାଲିମକଦ୍ଦମା, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ବୁଝି ବିଚାରି କର୍ମ କରିବା ଉଚିତ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ହେବ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଗୋମାତାକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ଧନୁ ରାଶି, ସବୁ କିଛି ସୁନ୍ଦର ହିଁ ସୁନ୍ଦର ଦେଖାଦେବ। ଯେକୌଣସି କାର୍ଯ୍ୟରେ ହାତ ଦେଲେ ସଫଳ ହେବେ। ଦାମ୍ପତ୍ୟ କଳହ ମେଣ୍ଟି ଯାଇ ପାରିବାରିକ କ୍ଷେତ୍ରରେ ଶାନ୍ତି ପାଇବେ ଓ ହସ ଖୁସିରେ ସମୟ କଟିବ। ଦୂରଯାତ୍ରାରେ ସଫଳତା ମିଳିବା ସହ ସୁଖ ସମୃଦ୍ଧି ବୃଦ୍ଧି ଓ ଆର୍ଥିକ କ୍ଷେତ୍ରରେ ପରିବର୍ତ୍ତନ ହେବ। ନୂଆ ଜ୍ଞାନର ବୃଦ୍ଧି ହେତୁ ପ୍ରଚୁର ଧନ ଲାଭ ହେବ। ରାଜନୀତି କ୍ଷେତ୍ରରେ ଶୁଭ ସମାଦ ପାଇ ଦୂରଯାତ୍ରାରେ ସଫଳ ହେବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ଦହି ମିଠା ଖାଇ ଘରୁ ବାହାରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମକର ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମକର ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହୋଇ ଭଲ ରହିବ। ବ୍ୟବସାୟରେ ନୂତନ ପନ୍ଥା ଅନୁସରଣ କରି ସଫଳତା ପାଇବେ। ଆର୍ଥିକ କ୍ଷେତ୍ରରେ ଉନ୍ନତି ହେବ। ପାରିବାରିକ କ୍ଷେତ୍ରରେ ଶୁଭ ଖବର ପାଇ ଖୁସି ହେବେ। ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼େଇବେ। ବରିଷ୍ଠ ବ୍ୟକ୍ତି, ଉଚ୍ଚ ଅଧିକାରୀଙ୍କ ସହ ସମ୍ବନ୍ଧ ଦୃଢ଼ଭୂତି ହେବ। ରାଜନୀତି କ୍ଷେତ୍ରରେ ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ମା ବାପା ଗୁରୁଙ୍କୁ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। କୁମ୍ଭ ରାଶି, ସ୍ୱାସ୍ଥ୍ୟରେ ଉନ୍ନତି ପରିଲକ୍ଷିତ ହେବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। କର୍ତ୍ତବ୍ୟ ନିଷ୍ଠା ପରାୟଣ ହୋଇ କୌଶଳ ପ୍ରୟୋଗ କରି ସମସ୍ତ ପ୍ରକାର ଅଭିଳାଷ ପୂରଣ କରିବାକୁ ଚେଷ୍ଟିତ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ପ୍ରଶଂସିତ ହେବେ। ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ପ୍ରତିକାର ଆପଣଙ୍କ ପାଇଁ ଦର୍ଶକ ବନ୍ଧୁ କ'ଣ ରହୁଛି ନା, ପ୍ରତିକାର ରହୁଛି ଅଶ୍ୱତ୍ଥ ବୃକ୍ଷ ମୂଳରେ ଗୋଡ଼ ଥୋଇ ପ୍ରଣାମ କରନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ସ୍ଥିତି ଆଜି ପାଇଁ କ'ଣ ରହିବ। ମୀନ ରାଶି, ସ୍ୱାସ୍ଥ୍ୟରେ ପରିବର୍ତ୍ତନ ହେତୁ ମନ ଓ ଚିତ୍ତ ପ୍ରସନ୍ନ ରହିବ।
ନିଜ ଲୋକମାନେ ହିଁ କାମରେ ଆସିବେ। ମିତ୍ରମାନଙ୍କ ଦ୍ୱାରା ଲାଭ ମିଳିବ। ଲୋକମାନେ ଆପଣଙ୍କ ବାଣୀ ଓ ଯୋଗ୍ୟତାର ପ୍ରଭାବିତ ହେବେ। ନିଜ ଚେଷ୍ଟାରେ ବାକି ଥିବା ଅର୍ଥ ପାଇବେ। ବିଦ୍ୟା ଅଧ୍ୟୟନ ସମ୍ବନ୍ଧୀୟ ଶୁଭ ସମାଚାର ପ୍ରାପ୍ତ ହେବ। ପ୍ରେମିକ ପ୍ରେମିକାମାନଙ୍କର ପ୍ରେମ ପ୍ରସଙ୍ଗରେ ଆଶାଜନକ ଫଳପ୍ରାପ୍ତି ହେବ। ଦୂରଯାତ୍ରା କରି ହଇରାଣ ହରକତ ହେବାକୁ ପଡ଼ିବ। ପ୍ରତିକାର ଆପଣଙ୍କ ପାଇଁ, ଦର୍ଶକ ବନ୍ଧୁ, କ'ଣ ରହୁଛି ନା କୁକୁରକୁ କିଛି ଖାଇବାକୁ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ମେଷ ପାଖରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଫଳାଫଳ କ'ଣ ରହିବ, ଦର୍ଶକ ବନ୍ଧୁ, ଆଜି ପାଇଁ ଆପଣ ଜାଣିଲେ। ଦର୍ଶକ ବନ୍ଧୁ, ଆପଣ ଯଦି ଆପଣଙ୍କର ବୈବାହିକ ମେଳକ, ବାସ୍ତୁ ଟିପ୍ସ ଏବଂ ସମ୍ପୂର୍ଣ୍ଣ ଆପଣଙ୍କର ଜନ୍ମ କୁଣ୍ଡଳୀ ଅଧ୍ୟୟନ ବା ବିଭାଘର କାହିଁ ହେଇପାରୁନି, ବିଳମ୍ବ ବିଭାଘର କାହିଁକି ହେଉଛି, ପ୍ରତିକାର କ'ଣ ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣଙ୍କ କମ୍ପ୍ୟୁଟର କିମ୍ବା ମୋବାଇଲରେ ୟୁଟ୍ୟୁବକୁ ଯାଆନ୍ତୁ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ ପଣ୍ଡିତ ବୁଲୁ ନନା। ସର୍ଚ୍ଚ କରିବା ଦ୍ୱାରା ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରରେ ସମସ୍ତ ଆଷ୍ଟ୍ରୋଲୋଜି ଟିପ୍ସ ଏବଂ ସମସ୍ତ ବାସ୍ତୁ ଟିପ୍ସ ଏବଂ ବୈବାହିକ ମେଳକ, ଗ୍ରହ ଚଳନ ସବୁକିଛି ଭିଡ଼ିଓ ଏପିସୋଡ଼ ଆମର କରାଯାଇଛି। ଆପଣ ସେଥିମଧ୍ୟରୁ ଦେଖି ପ୍ରତିକାର ଗ୍ରହଣ କରନ୍ତୁ। ଦେଖିବେ ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ହେବ ଏବଂ ଆପଣଙ୍କର କାର୍ଯ୍ୟ ପ୍ରତିକାର କରିବା ଦ୍ୱାରା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ କରିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ରାଶିଫଳ କାର୍ଯ୍ୟକ୍ରମ। ରାଶିଫଳ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ଆସନ୍ତାକାଲି ଏହି ସମୟରେ ପୁଣି ନ୍ୟୁଜ୍ ଉପାନ୍ତ ଓଡ଼ିଶା ଦ୍ୱାରା ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କ ସହିତ ଭେଟ ହେବି। ଦର୍ଶକ ବନ୍ଧୁ, ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।